ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆମେମାନେ ଆଲୋଚନା କରିଥିଲୁ ଯେ ଛାତ୍ରଛାତ୍ରୀମାନେ ନିଜର ପାଠପଢ଼ା ସହିତ କିଭଳି ଭାବରେ ସାଇଡ୍ରେ ଏକ ଷ୍ଟାର୍ଟଅପ୍ ଆରମ୍ଭ କରିପାରିବେ, ନିଜର ଏକ ବିଜନେସ୍ କରିପାରିବେ, ଯାହାଦ୍ୱାରା ସେମାନେ ଅର୍ଥ ରୋଜଗାର କରିପାରିବେ, ନିଜେ ସ୍ୱାବଲମ୍ବୀ ହୋଇପାରିବେ, ଏହା ସହିତ ନିଜକୁ ଆହୁରି ସଶକ୍ତ ମଧ୍ୟ କରିପାରିବେ। ଏଭଳି ଅନେକ ଷ୍ଟାର୍ଟଅପ୍ ରହିଛି ଯାହାକୁ ଛାତ୍ରଛାତ୍ରୀମାନେ ନିଜର ବଳକା ସମୟକୁ ସଦୁପଯୋଗ କରି ଜିରୋ ଇନଭେଷ୍ଟମେଣ୍ଟରେ ଆରମ୍ଭ କରିପାରିବେ। ତେବେ ସେହି ସବୁ ଷ୍ଟାର୍ଟଅପ୍ କ'ଣ, ଏହାକୁ କିପରି ଭାବରେ ସେମାନେ କରିବେ, ଏହି ବିଜନେସକୁ କିଭଳି ଭାବରେ ସେମାନେ ଗ୍ରୋ କରିବେ, ଏଥିପାଇଁ କ'ଣ କ'ଣ ଟ୍ରିକ୍ ସେମାନେ ଆପ୍ଲାଏ କରିବେ, କ'ଣ ଷ୍ଟ୍ରାଟେଜି ୟୁଜ୍ କରିବେ, ଏ ସମସ୍ତ ଦିଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଏହି ଆଲୋଚନାରେ ଆମ ସହିତ ଉପସ୍ଥିତ ଅଛନ୍ତି ଏସ୍ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର ସାର୍। ଯେମିତି ଆମେ ଆଲୋଚନା କରିଥିଲେ ଗତ ଅଧ୍ୟାୟରେ ଯେ ଛାତ୍ରଛାତ୍ରୀମାନେ ପାଠପଢ଼ା ସହିତ ନିଜର ଯେଉଁ ବଳକା ସମୟ ବା ଯେଉଁ ସମୟଟାକୁ ସେମାନେ ଖେଳକୁଦରେ ଅତିବାହିତ କରନ୍ତି, ସେହି ସମୟର କିପରି ଭାବରେ ସଦୁପଯୋଗ କରିକି ଗୋଟିଏ ଷ୍ଟାର୍ଟଅପ୍ ଆରମ୍ଭ କରିବେ। ତେବେ ସାର୍, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଷ୍ଟାର୍ଟଅପ୍ ଆରମ୍ଭ କରିବାର ଅର୍ଥ କ'ଣ କେବଳ ଏହା ଯେ ଅର୍ଥ ରୋଜଗାର କରିବା? କାରଣ ସାର୍, ଆପଣ ଜାଣିଥିବେ ଅନେକ ଛାତ୍ରଛାତ୍ରୀମାନେ ବେସିକ୍ ଏଜୁକେସନ୍ ଯେତେବେଳେ ସେମାନଙ୍କର ସରିଯାଏ, ଏକାଡେମିକ୍ କ୍ୱାଲିଫିକେସନ୍ ସରିଯାଏ, ସେମାନେ ବିଜନେସ୍ ମ୍ୟାନେଜମେଣ୍ଟ ଜଏନ୍ କରନ୍ତି। ତ କ୍ଲାସରୁମ୍ରେ ଯେଉଁ ପାଠ ପଢ଼ାଯାଏ ଆଉ ରିଅଲରେ ଯେଉଁମାନେ ସେମାନେ କେସ୍ ଷ୍ଟଡି କରିକି ଯେଉଁ ଏକ୍ସପିରିଏନ୍ସ ଗେନ୍ କରନ୍ତି, ଏଇ ଯେଉଁ ଷ୍ଟାର୍ଟଅପ୍ କରିଥାନ୍ତି, ଆଗକୁ ଯାଇକି ବଡ଼ ବିଜନେସମ୍ୟାନ୍ ହେବାକୁ ସେମାନଙ୍କୁ ସାହାଯ୍ୟ କରେ କି?
ନିଶ୍ଚୟ।
କାରଣ ସାର୍, ଆପଣ ବି ଛାତ୍ର ଜୀବନରୁ ଷ୍ଟାର୍ଟଅପ୍ ଆରମ୍ଭ କରିଥିଲେ ଆଉ ଆଜି ଆପଣ ଜଣେ ସକ୍ସେସଫୁଲ ବିଜନେସମ୍ୟାନ୍। ଆପଣଙ୍କୁ ହେଲ୍ପ କରିଛି କି ଏଇ ବିଜନେସଟି ଗ୍ରୋ କରିବାକୁ?
ନିଶ୍ଚୟ। ଆପଣ ଦେଖନ୍ତୁ, ଆପଣ ସବୁ ଜିନିଷରେ ଏକ୍ସପିରିଏନ୍ସ ଦରକାର। ଯେମିତି ଆପଣ ଗୋଟେ ରାଜମିସ୍ତ୍ରୀ, ତାର ନଲେଜ, ପ୍ରାକ୍ଟିକାଲ ନଲେଜଟା ଆକ୍ଚୁଆଲି ଇଞ୍ଜିନିୟରଠୁ ବି ଅଧିକା। ସିଏ ସାଙ୍ଗେ ସାଙ୍ଗେ କହିଦେବ କ'ଣ, କିନ୍ତୁ ଗୋଟେ ବହି ପଢ଼ିକି ଯେତିକି ନଲେଜ ଆସେନି, କିନ୍ତୁ ପ୍ରାକ୍ଟିକାଲ ନଲେଜରେ। ସେଥିପାଇଁ ଷ୍ଟାର୍ଟଅପ୍ରେ ଆଉ ଗୋଟେ ଯେ ଖାଲି ଚାକିରି କରିବେ ମ୍ୟାନେଜମେଣ୍ଟ ପଢ଼ିକି, ସେଇଟା ନୁହେଁ। ଆପଣ କ'ଣ ଷ୍ଟାର୍ଟଅପ୍ରେ ଆପଣ ଆରମ୍ଭ କଲେ, ଆପଣଙ୍କୁ ଯେତେବେଳେ ଉପରକୁ ଉଠିବେ ଆସ୍ତେ ଆସ୍ତେ, ଆପଣ ତ ନିଜେ ସ୍ୱାବଲମ୍ବୀ ହେବେ ଏବଂ ଆପଣଙ୍କ ଅଣ୍ଡରରେ ବି କିଛି 10ରୁ 100 ଜଣ ତ ରୋଜଗାର ତାଙ୍କୁ ଦେବେ। ସେଇଟା ହେଉଛି ବଡ଼ ଜିନିଷ।
ନିହାତି ଭାବରେ ସାର୍, କାରଣ କଲେଜ କ୍ୟାମ୍ପସରେ ଯେଉଁ ପାଠ ପଢ଼ାଯାଏ ଆଉ କମ୍ପାନୀରେ ଯେଉଁ ବିଜନେସ୍ କରାଯାଏ, ତା ଭିତରେ ବହୁତ କିଛି ପାର୍ଥକ୍ୟ ରହିଛି। କିନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁବେଳେ ସମସ୍ୟା ରହିଆସିଛି ଅର୍ଥ। ବିନା ଅର୍ଥକୁ ଇନଭେଷ୍ଟମେଣ୍ଟ କରିକି, ବିନା ପଇସାକୁ ଇନଭେଷ୍ଟମେଣ୍ଟ କରିକି ସେମାନେ ଷ୍ଟାର୍ଟଅପ୍ ଆରମ୍ଭ କରିବେ। ଆମେ ଛଅଟି ବିଷୟରେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ଆଜି ସେଭଳି କିଛି ଷ୍ଟାର୍ଟଅପ୍ ବିଷୟରେ ଆଲୋଚନା କରିବା। ସେ ଭିତରୁ ପ୍ରଥମ ହେଉଛି ଡାଟା ଏଣ୍ଟ୍ରି ଅପରେଟର। ଯଦି ଜଣେ ଛାତ୍ର ଚାହେଁ ଯେ ଡାଟା ଏଣ୍ଟ୍ରି ଅପରେଟରକୁ ଆଜ ଏ ଷ୍ଟାର୍ଟଅପ୍ ସେ ଆରମ୍ଭ କରିବ, କେମିତି କରିବ, ତାର କୋଉ ଷ୍ଟ୍ରାଟେଜି ସେ ଆପଣେଇବ?
ଆଜ୍ଞା, ଦେଖନ୍ତୁ, ଆଜି ଆମେ ଯେଉଁ ଛଅଟି ଆମେ ଇଏ କରିବା, ତା ଭିତରେ ଅଛି ଘରେ ବସିକି କିଛିଟା ଷ୍ଟାର୍ଟଅପ୍ ଆପଣ କରିପାରିବେ, ଆଉ କିଛି ମାର୍କେଟରେ ଇଏ କରି ବାହାରକୁ ଯାଇକି। ଆପଣ ଯେଉଁଟା ଆପଣ ପଚାରିଲେ ବର୍ତ୍ତମାନ ଡାଟା ଏଣ୍ଟ୍ରି ଜବ୍, ଏଇଟା ଗୋଟେ ବହୁତ ମାନେ ସହଜ, ଘରେ ବସିକି ଆପଣ କରିପାରିବେ ଏବଂ ଆପଣଙ୍କର ଯଦି ହାତ ସ୍ପିଡ୍ ଥିବ ଟାଇପିଂରେ, ତାହେଲେ ଆପଣ ଦିନକୁ 2ରୁ 3 ହଜାର ଟଙ୍କା ଇନକମ୍ କରିପାରିବେ। କାରଣ ଏଇଟା ଆୱାର ବେସିକ୍ରେ ପେମେଣ୍ଟ ଆସେ। ଆପଣ ଅନଲାଇନରେ କରିବେ।
ଏଇଟା ସାର୍ କ'ଣ ଅନଲାଇନରେ କରିବେ ସେମାନେ?
ଅନଲାଇନରେ ଆପଣଙ୍କୁ ସେ ୟାର ଦୁଇଟା ଅଛି ପାର୍ଟି ଅଛନ୍ତି, ଆପଣ ଭଲ ଭଲ ବହୁତ ଅଛନ୍ତି। ଆପଣ ପ୍ରାଇଭେଟରେ ବି କରିପାରିବେ, ଗଭର୍ଣ୍ଣମେଣ୍ଟରେ ବି କରିପାରିବେ। ୟାର କାମ ହେଲା କ'ଣ, ଧର ସପୋଜ ମୁଁ ଗୋଟେ ଆପଣ ସହଜ ଉଦାହରଣ ଦେଉଛି, ଗୋଟେ କମ୍ପାନୀ ତାର କରିଛି, ତାର କେତେ କଷ୍ଟମର ଆସୁଛନ୍ତି, କ'ଣ କହିକି ଗଲେ, ଆପଣ ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ଟୁର୍ ଗଲେ, କାରଣ ମାଲିକ ସବୁଗୁଡ଼ା ମନେ ରଖିପାରେନି। ତେଣୁ ସେ ମାଲିକ କୁହେ, ବାବା, ତମେ ଟିକେ ଏଗୁଡ଼ା ଟାଇପ୍ କରି ରଖିଦିଅ, ନୋଟ୍ କରିକିନି ଡିଜିଟାଲରେ ରଖିଦିଅ।
କରିଦିଅ ତାକୁ।
କାରଣ ହାତରେ କେତେ ସେ ରଖିବ, ଇଏ କରିବ, ସେ ଦେଖିଦେବ। ତେଣୁ ଏଇଟା ଯେଉଁ ଟାଇପିଂଟା ସ୍ପିଡ୍ ଥିଲେ ଆପଣ ଯାଇକିନି ଧର ସେ କଷ୍ଟମର ନା ସେ କ'ଣ କହିଗଲା, କେବେ ପୁଣି ଏଗେନ୍ ଆସିଲା, ସପୋଜ ଯେଉଁ ଆପଣଙ୍କର ଏମ୍ପ୍ଲୟି ଆଜି ଟୁର୍ ଯାଇଛନ୍ତି, କେତେ ଟଙ୍କା ଗଲେ, କେଉଁଠି ଗଲେ, ତାର ରେଜଲ୍ଟ କ'ଣ ହେଲା, ଏଗୁଡ଼ା ସବୁ ଡାଟା ଏଣ୍ଟ୍ରି କରିବାକୁ ପଡ଼ିବ। ମାଲିକ ପାଖରେ ତା ବ୍ରେନ୍ରେ ସବୁ ରହିପାରିବନି। ତେଣୁ ଡାଟା ଏଣ୍ଟ୍ରି କରି ମାଲିକ ପାଖରେ ସେଇଟାକୁ ଡାଟା ଏଣ୍ଟ୍ରି କୁହାଯାଏ।
ଗୋଟେ ପରମାନେଣ୍ଟ ପାଇଁ ସେଭ୍ ହେଇକି ରହିଯିବ ଜିନିଷଟି ଯେ
ଯେବେ ବି ବର୍ଷ ପରେ ଖୋଜିଲେ ଏଇ ତାରିଖରେ ଆପଣ ବାହାରିଯିବ। ତେଣୁ ଏଇଟା ହେଉଛି ଆପଣଙ୍କର ପ୍ରାଇଭେଟ ଅର୍ଗାନାଇଜେସନ ବି ଆପଣଙ୍କୁ ଡାଟା ଏଣ୍ଟ୍ରି ଦେଇପାରିବେ, ଗଭର୍ଣ୍ଣମେଣ୍ଟ ଦେଇପାରିବେ। ନହେଲେ ଗୋଟେ ଅଛି ଆପଣ ୱେବସାଇଟ୍ fiverr.com, ନହେଲେ freelancing.com। ଏହା ଦେହରେ ଆପଣ ଯଦି ଗଲେ, ତା ଭିତରେ ସେମାନେ ବି ତ ଆପଣଙ୍କୁ ଜବ୍ ଦେବେ, କେମିତି ଏଣ୍ଟ୍ରି କରିବା।
ସାର୍, ଏଇ ଯୋଉ ୱେବସାଇଟରେ କ'ଣ ନିଜର ନାଁକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ?
ତାର ଗଲେ ରେଜିଷ୍ଟ୍ରେସନ, ତାଙ୍କୁ କିଛି ପଇସା ପଡ଼ିବନି।
ତା ଦେହରେ ତମକୁ ସେ କାମ କେମିତି ଦେବେ, ତାର ୱେବସାଇଟ୍କୁ ଗଲେ ସେ ସବୁ ଡିଟେଲ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ପାଇଯିବେ। ଯଦି ୱେବସାଇଟ୍କୁ ନ ଯାଉଛନ୍ତି, କମ୍ପାନୀ ମାନେ ଆପଣଙ୍କୁ, ଲୋକାଲ କମ୍ପାନୀ ବି ଆପଣଙ୍କୁ ଦେଉଛନ୍ତି। ଏଇଟା ଆପଣ ଡାଟା ଏଣ୍ଟ୍ରି କ'ଣ କି, ଆପଣଙ୍କର ଯେଉଁ ହାର୍ଡ଼ କପିରୁ ଆପଣଙ୍କୁ ଡିଜିଟାଲକୁ କନଭର୍ଟ କରିବ, ଏଇଟାକୁ ଡାଟା ଏଣ୍ଟ୍ରି କୁହାଯାଏ। ଆପଣ ଏତିକି ଆ ଦେହରେ ପାଠ ବେଶୀ ଦରକାର ନାହିଁ, କିନ୍ତୁ ହାତ ସ୍ପିଡ୍ ଟିକେ ଯେତେ ଅଧିକା ହେବ, ଇନକମ୍ ଆପଣ ସେତେ ଅଧିକା କରିପାରିବେ।
ନିହାତି ଭାବରେ, ଆଉ କୁଆଡ଼େ ଯିବାକୁ ବି ପଡ଼ିବ ନାହିଁ।
ଯିବାକୁ
ଘରେ ବସିକି ନିଜର ଲ୍ୟାପଟପ୍ ମାଧ୍ୟମରେ ହଉ କିମ୍ବା ନିଜର ଡେସ୍କଟପ୍ ମାଧ୍ୟମରେ ହଉ, ଛାତ୍ରଛାତ୍ରୀମାନେ ଏହାକୁ ଏଣ୍ଟ୍ରି କରିପାରିବେ, ଡାଟା ଏଣ୍ଟ୍ରି କରିପାରିବେ। ତେବେ ସାର୍, ଆମେ ପରବର୍ତ୍ତୀ ଷ୍ଟାର୍ଟଅପ୍କୁ ଯିବା, ଯାହା ହେଉଛି ହୋମ୍ ଇନ୍ସପେକ୍ଟର। ହୁଏତ ଆମର ଦର୍ଶକମାନଙ୍କ ପାଇଁ ଏ ଶବ୍ଦଟି ନୂଆ ଲାଗୁଥାଇପାରେ ଯେ ହୋମ୍ ଇନ୍ସପେକ୍ଟର ଏମିତି କ'ଣ ଗୋଟେ ଜବ୍ ରହିଛି, ସେମାନେ ଜାଣିନଥିବେ। କିନ୍ତୁ ତାକୁ ମଧ୍ୟ ଛାତ୍ରଛାତ୍ରୀମାନେ ଚାହିଁଲେ ଆଜ ଷ୍ଟାର୍ଟଅପ୍ ଆରମ୍ଭ କରିପାରିବେ। କେମିତି?
ଦେଖନ୍ତୁ, ଏ ହୋମ୍ ଇନ୍ସପେକ୍ଟର ଯେଉଁଟା ୱାର୍ଡ଼ଟା କହିଲି, ସେଟା ଆପଣ ହେଉଛନ୍ତି ଇନ୍ସପେକ୍ଟର, ଆପଣ ଇନ୍ସପେକ୍ସନ କରିବାକୁ ଯିବେ, ହୋମ୍ ଇନ୍ସପେକ୍ସନ କରିବାକୁ ଯିବେ। ଏଇଟା ପୁରା ଟୋଟାଲି ନ୍ୟୁ କନସେପ୍ଟ। ଆପଣ ନାଁଟା ଶୁଣିଲେ ବି ଆପଣ କାନକୁ ନୂଆ ଶୁଣିଲା ଭଳିଆ ଲାଗୁଥିବ। ବର୍ତ୍ତମାନ କ'ଣ ହେଉଛି, ଫ୍ଲାଟ୍ ଲୋକ ଆଉ ଘର କରୁନାହାନ୍ତି। ଘର ବି କଲେ ବି ଯେଉଁ 2 BHK, 3 BHK ଘର କିଣୁଛନ୍ତି, ସେମାନେ ଆକ୍ଚୁଆଲି ଯେଉଁ ଯାହାଠୁ କିଣିଲେ, ସେ ଯାହା କହିଛି ସେଇଟା ଆପଣଙ୍କର ସେୟା କରିଛି କି ନାହିଁ ଆପଣଙ୍କର ସେଇଟାକୁ ସେମାନେ ତ ଆଉ ଏମାନଙ୍କର ଆଇଡ଼ିଆ ନାହିଁ। ଯିଏ କିଣିଛି ତାଙ୍କ ପାଖରେ ସମୟ ନାହିଁ ଯାଇକି ଯାଞ୍ଚ କରିବା।
ବହୁତ ବିଜି ସେଡ୍ୟୁଲରେ ସେମାନେ ରହୁଛନ୍ତି ଆଜ୍ଞା।
ତେଣୁ ସେମାନେ କହିଲେ, ଯେଉଁଟା ଆପଣ କଣ୍ଟାକ୍ଟ କରିବେ, ଧର ସେ କହିଲେ, ଆଜ୍ଞା ଟିକେ ଆପଣ ଆଜ୍ ପର ଏଗ୍ରିମେଣ୍ଟ ଏଇ ଜିନିଷ ଗୁଡ଼ାକ ସେ ଦେଇଛି କି ନାହିଁ ଟିକେ ସର୍ଚ୍ଚ କରନ୍ତୁ, ପାଣି ସିଷ୍ଟମ ଠିକ୍ ଅଛି କି ନାହିଁ, ଗ୍ୟାସ୍ ଠିକ୍ ଅଛି ନାହିଁ, ଇଲେକ୍ଟ୍ରିସିଟି ଠିକ୍ ଅଛି କି ନାହିଁ। ଆପଣ ଇନ୍ସପେକ୍ଟର ହିସାବରେ ଯିବେ, ଇନ୍ସପେକ୍ସନ କରିବେ। ୟା ଦେହରେ ବି ସେମିତି ବେଶୀ କିଛି ଜ୍ଞାନ ଦରକାର ନାହିଁ, ସର୍ଟ କୋର୍ସ ଗୋଟେ ଅଛି। କିନ୍ତୁ ଏଇଟା ନୂଆ କନସେପ୍ଟ ଆଜ୍ଞା, ୟାର ଫ୍ୟୁଚର ବହୁତ ଅଛି। ଆପଣ ଖାଲି ଯେ ନୂଆ ଘର ଯିଏ କିଣୁଛି ସେଥିପାଇଁ ନୁହେଁ, ଧର ପାଣି ଜମୁଛି ଆପଣ ଘରେ, ସେଇଟା ଆପଣ ଇନ୍ସପେକ୍ସନ କଲେ, ୱାରିଂ ଠିକ୍ ଅଛି କି ନାହିଁ, ଗ୍ୟାସ୍ ଲାଇନ୍ ଠିକ୍ ଅଛି କି ନାହିଁ, ପାଣି ଲାଇନ୍ ଠିକ୍ ଅଛି କି ନାହିଁ, ଛାତରୁ ଲିକ୍ କରୁଛି ପାଣି, ଏଇଗୁଡ଼ା ଇନ୍ସପେକ୍ସନ କରିବେ। ଆପଣ ଯାହା ପ୍ରୋବ୍ଲେମ୍ ରହିଲା ତାଙ୍କୁ ଜଣେଇବେ, ଏହା ଡିଫେକ୍ଟ ଅଛି, ଆପଣ ଏଟାକୁ ସାଙ୍ଗେ ସାଙ୍ଗେ ଠିକ୍ କରିଦିଅନ୍ତୁ,
ରିପେୟାର କରିଦିଅନ୍ତୁ କିମ୍ବା ତାକୁ ଆପଣମାନେ ଏକ୍ସଚେଞ୍ଜ କରିଦିଅନ୍ତୁ। କିନ୍ତୁ ସାର୍, ଆ ବିଷୟରେ କିଛିଟା ନଲେଜ ତ ଗେନ୍ କରିବାକୁ ପଡ଼ିବ ସେମାନଙ୍କୁ।
ନେଲେ ୟାର ଗୋଟେ ସର୍ଟ କୋର୍ସ ଅଛି। ଆପଣ ଇଏ ଅନଲାଇନରେ ୟାର କୋର୍ସଟା ଅଛି। ଆପଣ ଅନଲାଇନ୍ ଗଲେ ହୋମ୍ ଇନ୍ସପେକ୍ସନ କୋର୍ସ ଗୋଟେ ଅଛି, ସେଇଟାକୁ ଆପଣ ବି ଅନଲାଇନରେ ଶିଖିପାରିବେ। କିଛି ବାହାଦୁରୀ ଆଜ୍ଞା ନାହିଁ। ନୂଆ କନସେପ୍ଟ। ଘର ଯେତେ ତିଆରି ହେଉଛି, ସବୁ ବଡ଼ ବଡ଼ ଘର ତିଆରି ହେଉଛି ଯେ ନିଜେ ୟା ସାଙ୍ଗରେ ବି ଆପଣ କ'ଣ କରିବେ, ଏ ତ ଆପଣ ଇନ୍ସପେକ୍ଟର ହିସାବରେ ଇନ୍ସପେକ୍ସନ କରିବେ, ୟା ସାଙ୍ଗରେ ବି ଆପଣ ଦୁଇ ଚାରିଟା ପିଲା ରଖିବି ଆକୁ ଯେଉଁଟା ପୁଣି ସେ ସଜାଡ଼ିବେ ଯେତେବେଳେ, ତାଙ୍କେ ଆଜ୍ଞା ପାର୍ଟି ଅଛନ୍ତି ଆପଣଙ୍କୁ, ଆମେ ବି ତାକୁ ସର୍ଟ ଆଉଟ୍ କରିଦେବୁ, ଯେଉଁ ପ୍ରୋବ୍ଲେମଟା ହେଉଛି ସର୍ଟ ଆଉଟ୍ କରିଦେବୁ। ସେ ସର୍ଟ ଆଉଟ୍ଟା ପାଇଁ ବି ପଇସା ପାଇବେ। ଧର ଆପଣ ଚାର୍ଜ କଲେ, ଆଜ୍ଞା ମୁଁ ଇନ୍ସପେକ୍ସନ କରିଦେବି ଗୋଟାଏ ଘରକୁ ମୁଁ ମିନିମମ୍ 5,000, 10,000, ଘର 2 BHK ହେଲେ ଟିକେ କମ୍, 3 BHK ହେଲେ ଟିକେ ଅଧିକା, ସେଇ ଅନୁସାରେ ଆପଣ ଚାର୍ଜେସ୍ କରିବେ ତାଙ୍କୁ। କାରଣ ତାପରେ ଆପଣ କ'ଣ କରିବେ, ସେଇ ଅନୁସାରେ ତାପରେ ରେକ୍ଟିଫାଇ କରିବା ପାଇଁ ବି ତାଙ୍କ ପାଖରୁ କରିପାରିବେ। ସେ କହିଲେ ଇଏ ତ ଇଏ କରିଛନ୍ତି।
କିଛି ଲୋକଙ୍କୁ କଣ୍ଟାକ୍ଟ କରି, ଯେମିତି ସାର୍ ପ୍ଲମ୍ବର ହୁଅନ୍ତୁ, ଇଲେକ୍ଟ୍ରିସିଆନ ହୁଅନ୍ତୁ, ସମସ୍ତଙ୍କୁ ରଖିକି ସମସ୍ତଙ୍କ ସହିତ ମିଶିକି ସେଇ ଜିନିଷଟାକୁ ମଧ୍ୟ ସେମାନେ ଟାଇପ୍ କରିପାରିବେ।
କରିବେ,
ଚାହିଁଲେ ବିଜନେସଟାକୁ ଗ୍ରୋ ମଧ୍ୟ କରିପାରିବେ।
ବହୁତ ହେଇପାରିବ ଆପଣଙ୍କର। ଏବେ ବି ଲୋକ ବହୁତ ଚାହୁଁଛନ୍ତି, ତାଙ୍କର ଘରର ପ୍ରୋବ୍ଲେମ୍ କ'ଣ ଅଛି, କୋଉଠି ପାଣି ଆମେ ବି ଜାଣିପାରୁନୁ, ପାଣି ଲିକ୍ କରୁଛି, ଇଏ କରୁଛି ଏତେ। ଏଇଟା ଗୋଟେ ପୁରା ନୂଆ କନସେପ୍ଟ। ଆପଣ ଏ ଲାଇନରେ ବର୍ତ୍ତମାନ ଫ୍ୟୁଚର ବହୁତ ଭଲ ଅଛି। ଏ ଲାଇନଟାକୁ ଆପଣ ଯଦି ଷ୍ଟାର୍ଟଅପ୍ ହିସାବରେ ନେଇକି ଆରମ୍ଭ କରନ୍ତେ, ତାହେଲେ ନିଶ୍ଚୟ ଭଲ ହୁଅନ୍ତା।
ନିହାତି ଭାବରେ ବହୁତ ସୁନ୍ଦର ବା ଇନୋଭେଟିଭ ନୂଆ ଆଇଡିଆ ସହିତ, ନୂଆ କନସେପ୍ଟ ସହିତ ଗୋଟେ ନୂଆ ଷ୍ଟାର୍ଟଅପ୍ ଆଶା କରୁଛି ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ସାର୍, ଆମର ଓଡ଼ିଶାର କ'ଣ, ଆମ ଭାରତର ଲୋକମାନେ ଅତ୍ୟନ୍ତ ଖାଦ୍ୟପ୍ରିୟ। ଖାଇବା କଥା ଶୁଣିଲେ ସେମାନଙ୍କର ମାନେ ଗୋଟେ ଅଲଗା ପ୍ରକାରର ଲାଳସା ଜାଗ୍ରତ ହେଇଥାଏ। ଆଉ ସେଥିପାଇଁ ଆଜିର ଡେଟ୍ରେ ଖାଦ୍ୟକୁ ନେଇକି ଅନେକ କିଛି ଫାଷ୍ଟଫୁଡ ଷ୍ଟଲ୍, ବହୁତ କିଛି ଭେଞ୍ଚର ସବୁ, ନୂଆ ନୂଆ ଇନୋଭେଟିଭ ଆଇଡିଆ ସବୁ ବାହାରିଲାଣି। ଆଉ ବିଶେଷ କରି ସାର୍, ପାଠ ପଢ଼ିବା ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ବେଶୀ ଇଣ୍ଟରେଷ୍ଟେଡ ହେଉଛନ୍ତି। ବାହାର ରାଜ୍ୟମାନଙ୍କରେ ସାର୍ ଦେଖିଥିବେ MBA ଚାୟବାଲା, ଯେଉଁମାନେ କି ବହୁତ ଫେମସ୍ ହେଇଛନ୍ତି କେବଳ ଚାର ଭେଞ୍ଚରକୁ କରିକି। ଠିକ୍ ସେମିତି ଆମର ଛାତ୍ରଛାତ୍ରୀମାନେ ଯଦି ଚାହିଁବେ, ଫାଷ୍ଟଫୁଡକୁ ନେଇକି ନିଜର କିଛି ଭେଞ୍ଚର ବା ଷ୍ଟାର୍ଟଅପ୍ ଆରମ୍ଭ କରିପାରିବେ ପାର୍ଟ ଟାଇମ୍ ଭାବରେ?
ନିଶ୍ଚିନ୍ତ ଆଜ୍ଞା, ଆପଣ ଏଇ ଭୁବନେଶ୍ୱର ମାର୍କେଟ ଦେଖନ୍ତୁ, କେତେ ଆପଣଙ୍କର ସବୁ ଆପଣଙ୍କର ସେଇ ଯେଉଁ ଫାଷ୍ଟଫୁଡ଼ ଗଳି, ଆପଣ ବହୁତ ଯେଉଁଠି ଗୋଟେ ଭଲ ଭିଡ଼ ଜାଗାରେ ହିଁ ଫାଷ୍ଟଫୁଡ଼ ଆପଣ କରିପାରିବେ। ଆପଣ କାଉଣ୍ଟର କରନ୍ତୁ, ନହେଲେ ଗାଡ଼ି।
କିନ୍ତୁ ସାର୍, ସମସ୍ତେ ତ ଫାଷ୍ଟଫୁଡ କରୁଛନ୍ତି, ନୂଆ କ'ଣଟା ଆମକୁ କରିବାକୁ ପଡ଼ିବ?
ନୂଆ ଦେଖନ୍ତୁ, ଏ ଫାଷ୍ଟଫୁଡ଼ ଦେଖ, ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେଉଛି। ମୋର ଦୁଇଟା ଭଣଜା, ସେମାନେ ଗୋଟେ କାଉଣ୍ଟର କଲେ କଲେଜ ଛକ ଉପରେ ପେଟ୍ରୋଲ ଟାଙ୍କି ପାଖରେ। ସେ ମୋତେ କହିଲେ, ଆମେ ଫାଷ୍ଟଫୁଡ଼ କରୁଛୁ, କାଉଣ୍ଟରଟି ଭଲ କଲେ କ'ଣ ଆଉ ଆଟ୍ରାକ୍ସନ୍ କଲେ ଲୋକ ଆମ ପାଖକୁ ଆସିବେ। ସେଥିପାଇଁ ମୁଁ ତାଙ୍କୁ କହିଲି, ଗୋଟେ ପୁଲ୍ ଟେବୁଲ୍ ପକେଇଦେ। ଗୋଟେ ବଡ଼, ସେ ବଡ଼ ହଲ୍ଟେ ନେଇଥିଲେ, ତା ଦେହରେ 20%ରେ ଗୋଟେ ପୁଲ୍ ଟେବୁଲ୍ ପକେଇଦେଲେ। ପୁଲ୍ ଟେବୁଲ୍ ଯେତେବେଳେ ପିଲା, ୟଙ୍ଗ ପିଲା, ବର୍ତ୍ତମାନ ଏମାନେ ବି ବହୁତ କମ୍ ବୟସ, ଜଣକୁ 22 ବର୍ଷ, ଜଣକୁ 24 ବର୍ଷ। ସେ ପୁଲ୍ ଟେବୁଲ୍ ପକେଇବା ଦ୍ୱାରା ଯେଉଁମାନେ ଫାଷ୍ଟଫୁଡ଼ ଖାଇବାକୁ ଆସିଲେ, ସେମାନେ ତାଙ୍କୁ ଖେଳିବାକୁ ମଜା ଲାଗିଲା ଯେ ପୁଲ୍ ଟେବୁଲ୍ ଖେଳିବାକୁ ସେ ବର୍ତ୍ତମାନ ତାର ପୋଜିସନ୍ ହେଉଛି, ତାର 3 ଦିନ ଆଗରୁ ପୁଲ୍ ଟେବୁଲଟା ବୁକ୍ ହେଇଯାଉଛି ଆଉ ପର୍ ଆୱାର 180 ଟଙ୍କା ନେଉଛି।
କିଛି ଆକ୍ଟିଭିଟି ସେମାନେ ସୁଯୋଗ ପାଇଲେ।
ଦିନକୁ 12 ଘଣ୍ଟା ତାର ପୁଲ୍ ଟେବୁଲ ବୁକିଂ ହେଇଯାଉଛି। ଏବଂ ଯେଉଁ ପୁଲ୍ ଟେବୁଲ ବୁକିଂ ହେଉଛି, ଚାରି ପାଞ୍ଚ ଜଣ ମିଶିକି ଖେଳୁଛନ୍ତି, ଖାଲି ତ 180 ଟଙ୍କା ଘଣ୍ଟାକୁ ଦେଲେନି, ସେ ତା ଦେହରେ ଜୁସ୍ ପିଇଲେ, ଫାଷ୍ଟଫୁଡ ଖାଇଲେ, ତାର ସେଲ୍ ବର୍ତ୍ତମାନ, ମୁଁ ଏବେ ପରଦିନ ତାକୁ ପଚାରିଥିଲି ସେଲ୍ କେତେ ହେଲାଣି, କହିଲେ, କହୁଛି 40,000 ଟଙ୍କା ପର ଡେ ସେଲ୍ ଅଛି ତାର।
କଫି ବି ପିଇଲେ, କିଛି ସ୍ନାକ୍ସ ଖାଇଲେ।
ମାନେ 40,000 not a joke. ଆପଣଙ୍କର ମିନିମମ୍ ଏସବୁ ଫାଷ୍ଟଫୁଡ଼ରେ 50% ଲାଭ ରହୁଛି ଆ ଦେହରେ।
ଆଜ୍ଞା ସାର୍, ସେଇ କନସେପ୍ଟରେ ଆଜିକାଲି ଲାଇବ୍ରେରୀ ମଧ୍ୟ କରୁଛନ୍ତି ଯେ ସାଇଡ୍ରେ ସେଲ୍ଫ ରଖିଦେଉଛନ୍ତି, ବୁକ୍ ଆସିବେ, ପାଠ ପଢ଼ିବେ, ପ୍ଲସ୍ ଚା, କଫି, ସ୍ନାକ୍ସ ବି ମାନେ ନେଇପାରିବେ ସେମାନେ।
ପଢ଼ିବେ।
ତ ଗୋଟେ କିଛି ଇନୋଭେଟିଭ ଆଇଡିଆ କଲେ ହିଁ ବେଶୀ ଲୋକମାନଙ୍କୁ ଆକର୍ଷିତ କରିବ।
କିଛି ଆପଣଙ୍କର ତା ଦେହରେ ଆପଣ ଧର ଟିକେ ଫ୍ରଣ୍ଟରେ ଜାଗା ଥିବ, ସେଲ୍ଫି ପଏଣ୍ଟ ଗୋଟେ ଦୁଇଟା କରିଦେଲେ, ଟିକେ ଲୁକ୍ ଆସିଲେ, ସେଲ୍ଫି ଉଠେଇଲେ, ଖାଲି ତ ଭଲ ଲାଗିବନି ଖାଲି ସେଲ୍ଫି ଉଠେଇକି ପଳେଇବେ। ତେଣୁ ଗୋଟେ ଯାହାହେଲେ ବି କିଛି ସେ ଫାଷ୍ଟଫୁଡ଼ କାଉଣ୍ଟର ଖାଇଲେ, କିଣିକି ଖାଇଲେ, ସେଇଟା ଦ୍ୱାରା ତା ସେଲ୍, ଆରେ କେଉଁଠି ଯାଇଥିଲି, ମୁଁ ସେଠି ସେଲ୍ଫି ଉଠେଇଲି, ସେଇଠି ଖାଇଲି। କେଉଁଠି ପୁଲ୍ ଟେବୁଲରେ ବି ଆପଣ ସେଲ୍ଫି ଉଠେଇଲେ, ଆପଣ ଖେଳିଲା ସମୟରେ ପଠେଇଲେ, ଆରେ ପୁଲ୍ ଟେବୁଲ କେଉଁଠି ପଡ଼ିଛି ନା ଏଠି ପଡ଼ିଛି। ସେଥିପାଇଁ ତାର ବର୍ତ୍ତମାନ ସେଲ୍ ଅଧିକା। 2-3 ଦିନ ଆଗରୁ ତା ପୁଲ୍ ଟେବୁଲଟା ବୁକ୍ ହେଇଯାଉଛି, 2-3 ଦିନ ଆଗରୁ ବୁକ୍ ହେଇଯାଏ। ଆପଣ ଦେଖନ୍ତୁ, 12 ଘଣ୍ଟାରେ ତାର ନିହାତି ତାର ସେ ପାଇଯାଉଛି, ନିହାତି 2000 ଟଙ୍କା ସେପଟେ ପାଇଗଲା per day. One time invest କଲା, 90,000 ଟଙ୍କା ଦେଇକି ସେ ପୁଲ୍ ଟେବୁଲଟା ଆଣିଥିଲା। ସେ ବର୍ତ୍ତମାନ ତାର ମୂଳଧନ ଉଠେଇକି ବର୍ତ୍ତମାନ ଯାହା ବି ହେଉଛି ସବୁ ଲାଭ। 6 ମାସ ହେଇଗଲାଣି କାଉଣ୍ଟର। ତେଣୁ ଆପଣ ଇନୋଭେଟିଭ୍ କରନ୍ତୁ, ଯାହା କରିବେ ଖାଲି କରିବେନି, ଇନୋଭେଟିଭ୍ କରିବେ। ତା ସାଙ୍ଗରେ ଆପଣ ଦେଖନ୍ତୁ, ଟିକେ ଆଡ଼ଭର୍ଟାଇଜମେଣ୍ଟ ଦରକାର। ଆପଣ ଇନଷ୍ଟାଗ୍ରାମରେ ଛାଡ଼ନ୍ତୁ, ଯେଉଁ ବ୍ଲଗର୍ସ ମାନେ ଅଛନ୍ତି ତାଙ୍କୁ ଡାକିକି ତାଙ୍କୁ ଆଡ଼ଭର୍ଟାଇଜ କରାନ୍ତୁ, ସେମାନେ କିଛି ନେଇପାରନ୍ତି, ଆପଣ ଯିଏ ଭଲ ଭଲ ଇଏ ଅଛନ୍ତି। ତେଣୁ ଏଇଭଳିଆ କିଛି ନୂଆ ନୂଆ ଇଏ କରିକି ଆଡ଼ଭର୍ଟାଇଜ କରିବା ସାଙ୍ଗରେ କଲେ ଆପଣ କାହାର ଫେଲ୍ ହେବନି। ଆଉ ସବୁଠୁ ବଡ଼ ଜିନିଷ ହେଲା ଆପଣ ଟେଷ୍ଟି ହେବା ଦରକାର।
ନିହାତି ଭାବରେ ସାର୍, ଗୋଟେ ବହୁତ ବଢ଼ିଆ କନସେପ୍ଟ କହିଲେ। ଆଉ ଗୋଟେ କନସେପ୍ଟ ସାର୍ ହେଉଛି ଡିଜିଟାଲ ମାର୍କେଟିଂ। ଆଜିକାଲିର ସାର୍ ଯେଉଁ ଜମାନା ହେଉଛି, ତାହା ଡିଜିଟାଲର ଜମାନା। ଲୋକମାନେ ଡିଜିଟାଲ ପ୍ରତି ବେଶୀ ମାତ୍ରାରେ ଆକର୍ଷିତ ହେଉଛନ୍ତି। ଆଉ ଯଦି ଡିଜିଟାଲ ମାର୍କେଟିଂକୁ ଛାତ୍ରଛାତ୍ରୀମାନେ ଷ୍ଟାର୍ଟଅପ୍ ଭାବରେ ଗ୍ରହଣ କରନ୍ତି, ତାହେଲେ ସେମାନେ କେତେ ଦୂର ଲାଭଯୁକ୍ତ ହେଇପାରିବେ?
ଦେଖନ୍ତୁ, ଡିଜିଟାଲ ଆଗରୁ କ'ଣ ହେଉଥିଲା କି ଆପଣଙ୍କର ଟିଭିରେ ଆଡ଼୍, ନ୍ୟୁଜ୍ ପେପରରେ ଦେଉଥିଲେ ଆଡ଼ଭର୍ଟାଇଜ, ଟିଭିରେ ଏସବୁ ଆଡ଼ଭର୍ଟାଇଜ। ବର୍ତ୍ତମାନ ଆପଣ ନ୍ୟୁଜ୍ ପେପର କେହି ତ ପଢ଼ୁନାହାନ୍ତି, ବହିରେ, ମାଗାଜିନ୍ରେ, ମାଗାଜିନ୍ ଆଉ ବିକ୍ରି ହେଉନି, ତା ଦେହରେ ଆଡ଼ଭର୍ଟାଇଜ ବହୁତ ବାହାରିଥିଲା। ବର୍ତ୍ତମାନ ସବୁ ଆଡ଼୍ ଆସିଗଲାଣି ଡିଜିଟାଲ। ଆପଣ ଡିଜିଟାଲ ମିନ୍ସ ଆପଣ ଫେସବୁକ୍ରେ ଆସିଲାଣି, ଇନଷ୍ଟାଗ୍ରାମରେ ଆସିଲାଣି, ସବୁ ଇଏରେ। ସେଥିରେ କ'ଣ ହେଉଛି କି ଆପଣଙ୍କର ତା ଦେହରେ ଆପଣଙ୍କର ଧର ଆପଣଙ୍କର ଯେଉଁ ଆଡ଼୍ଟା, ଯେଉଁ ବ୍ରାଣ୍ଡଟା, ଆପଣ କେଉଁ ଇୟର, ମାନେ କେଉଁ ବୟସରୁ କେଉଁ ବୟସ ଦେଖିବା ଦରକାର, ସେଇ ବୟସରେ ଆପଣ ସେମାନେ କ'ଣ କରିବେ, ତାଙ୍କର ଧର ଆପଣଙ୍କର ସପୋଜ ଫେସବୁକ୍ ଅଛି, ଫେସବୁକ୍ରେ ଆପଣ ତାର ଅଛନ୍ତି ଭିଉଅର୍ସ, ଏଇ ବୟସରେ ଏଇ ବୟସର ଭିଉଅର୍ସ ଏତିକି ବେଳେ ଦେଖୁଛନ୍ତି ଏଇ ଜିନିଷଟାକୁ, ଆପଣ ସେଇ ଟାଇମ୍ରେ ଆପଣ ଆଡ଼୍ଟା ଦେଲେ କାଟାଗୋରୀ ଆପଣ ଜାଣିପାରିବେ କେତେ ଭ୍ୟୁ କଲେ, କେଉଁ ବର୍ଷର ପିଲାମାନେ ଦେଖୁଛନ୍ତି, କେଉଁ ବୟସ୍କ ଲୋକମାନେ ଦେଖୁଛନ୍ତି, ସେଇ ଅନୁସାରେ ଦେଲେ ସେ ଆଡ଼ଭର୍ଟାଇଜଟା କ'ଣ ହେଉଛି ବହୁତ ମାନେ ପରଫେକ୍ଟ ଯାଉଛି।
ଗୋଟେ କାଟେଗୋରୀ କରିଦେବେ।
ଆପଣଙ୍କର ମାଗାଜିନ୍ରେ ଆଉ ତ ଆଡ଼ଭର୍ଟାଇଜ ଚାଲୁନି, ମାଗାଜିନ୍ ତ ବିକ୍ରି ହେଉନି, ଆଉ ନ୍ୟୁଜ୍ ପେପରରେ ବିକ୍ରି ହେଉନି। ତେଣୁ ଡିଜିଟାଲ ମାର୍କେଟିଂରେ ଆପଣ ବେଶୀ ଆପଣଙ୍କର ଫେସବୁକ୍, ୟୁଟ୍ୟୁବ୍, ଆପଣ ଇନଷ୍ଟାଗ୍ରାମ, ଏଇଥିରେ ସବୁ ଭଲ ଆଡ଼ଭର୍ଟାଇଜ ହେଉଛି। ଆପଣ କ'ଣ କରିବେ ଦେଖନ୍ତୁ, ଏମାନେ ସବୁ ୟୁଟ୍ୟୁବ୍ ହରିକା ଏମାନଙ୍କର ସବୁ ବ୍ରାଞ୍ଚ ଅଛି, ସେମାନେ ଚାହୁଁଛନ୍ତି ତାଙ୍କର କମିଶନ ବେସିକ୍ରେ ଆଡ଼ଭର୍ଟାଇଜ ଏଜେଣ୍ଟ ରଖୁଛନ୍ତି। ଆପଣ ଯଦି ତାଙ୍କ ଥ୍ରୁରେ ଆପଣ ଯେତେ ସବୁ ବଡ଼ ବଡ଼ ବିଜନେସ୍ ଅଛି, ଇଣ୍ଡଷ୍ଟ୍ରି ହଉ, ବଡ଼ ବଡ଼ ସୋରୁମ୍ ହଉ, ଯେତେ ତାଙ୍କ ପାଖକୁ ଯିବେ, ଦେଖନ୍ତୁ ଆପଣ ଇଭିନ୍ ଆମର MBC ଟିଭିର ବି ଡିଜିଟାଲ ଅଛି, ସବୁ ଟିଭି ବାଲାଙ୍କର ବି ଏବେ ଡିଜିଟାଲ ଇଏ କରିସାରିଲେଣି, କାରଣ ସେମାନେ ଆଉ ଘରେ ବସିକି ଦେଖୁନାହାନ୍ତି, ୟୁଟ୍ୟୁବରେ ଯାଇକି ନ୍ୟୁଜ୍ ଗୁଡ଼ା ଦେଖି ଦେଉଛନ୍ତି। ତେଣୁ ସେ ୟୁଟ୍ୟୁବରେ ଯେଉଁ ନ୍ୟୁଜ୍ ଦେଲା ଭିତରେ ଆଡ଼ଭର୍ଟାଇଜଟା ଯେଉଁ ଦେବ, ସେଥିପାଇଁ ଆପଣ କ'ଣ କରନ୍ତୁ,
ଗୋଟେ ଆଡ୍ ଏଜେନ୍ସି ସାର୍ କରିବାକୁ ପଡ଼ିବ ସେମାନଙ୍କୁ।
ବାସ୍ ବାସ୍ ବାସ୍, ଆଡ୍ ଏଜେନ୍ସି କରି ତାଙ୍କ ସାଙ୍ଗରେ, ୟୁଟ୍ୟୁବ ବାଲାଙ୍କ ସାଙ୍ଗରେ
ସବୁ ଚ୍ୟାନେଲ ସହିତ କଣ୍ଟାକ୍ଟ କରିବେ, ଯେତେ ୟୁଟ୍ୟୁବ ଚ୍ୟାନେଲ ଅଛି, ଯେତେ ସବୁ ଡିଜିଟାଲ ପ୍ଲାଟଫର୍ମ ଅଛି।
ମୋର ଗୋଟେ ବି ଜଣେ ଅଛନ୍ତି, ଭଲ ଡିଜିଟାଲ ଇଏ କରୁଛନ୍ତି, ତାଙ୍କର ଏଇଭଳିଆ ସବୁ ଭୁବନେଶ୍ୱରରୁ କଟକରୁ ଭଲ ଭଲ ପାର୍ଟିଙ୍କୁ ସେ ନେଇକି ୟୁଟ୍ୟୁବରେ ତାଙ୍କର ସବୁ ଆଡ଼ଭର୍ଟାଇଜ ଦେଉଛନ୍ତି, ତା ଦେହରେ ଭଲ ବି କମିଶନ ପାଉଛନ୍ତି। ମୁଁ ପରଫେକ୍ଟ କମିଶନ କେତେ ପାଉଛନ୍ତି କେଉଁ ଆଡ଼ଭର୍ଟାଇଜ ଜାଣିନି, କିନ୍ତୁ ସେ ଭଲ ରୋଜଗାର କରୁଛନ୍ତି। ଏ ୟୁଟ୍ୟୁବ ଆଉ ଫେସବୁକ୍ ଏସବୁ ଆଡ଼ଭର୍ଟାଇଜ ଦେଇକି ଭଲ ଇନକମ୍ କରୁଛନ୍ତି। ଆଉ ସେ ତା ଦେହରେ ଡାଟା ବି ମିଳିଯିବ, ଆପଣ କେତେ ଦେଖି ଭିଉଅର୍ସ ଦେଖିଲେ, କେଉଁ ଟାଇମ୍ରେ ଦେଖିଲେ, ତାର ରେଜଲ୍ଟ କ'ଣ ଆସୁଛି, ଆଉ ତାଙ୍କର ବି ଡାଟା ଆସିଯିବ, କିଏ ଦେଖିଲେ, ତାଙ୍କର ନମ୍ବର।
ଗୋଟେ ଆନାଲିଟିକାଲି ସେମାନଙ୍କୁ ମାନେ ତାଙ୍କର ଅଥରାଇଜେସନ ପୁରା ମିଳିଯିବ ଯେ ଏତିକି ଭିଉଅର୍ସ ଦେଖିଲେ, ଏଇ କାଟାଗୋରୀର ଭିଉଅର୍ସ ଦେଖିଲେ, ଏଇ ଆଡକୁ ଏତିକି ସମୟ ଦେଲେ।
ବାସ୍ ବାସ୍ ବାସ୍, ଯୋଉଟାକି ଆମେ ମାଗାଜିନ୍ ଇଏ ହଉ, ଟିଭି ହଉ କି ଆପଣଙ୍କ ନ୍ୟୁଜ୍ ପେପରରେ ଆମେ ସେଇଟା ଜାଣିପାରୁନୁ। ଆଉ ରେଜଲ୍ଟ ବି ଭଲ ଆସୁଛି, କମ୍ ପଇସାରେ ଭଲ ରେଜଲ୍ଟ ଆସୁଛି।
ଆଜ୍ଞା, ନିହାତି ଭାବରେ, କାରଣ ବର୍ତ୍ତମାନ ଚାଲିଛି ଡିଜିଟାଲର ଯୁଗ, ତେଣୁ ଡିଜିଟାଲ ମାର୍କେଟିଂ ନିହାତି ଭାବରେ ଆଗକୁ ମଧ୍ୟ ଆହୁରି ଗ୍ରୋ କରିବ, ଆହୁରି ମଧ୍ୟ ଏ ବିଜନେସରେ ବେଶୀ ସଫଳତା ପିଲାମାନେ ପାଇପାରିବେ।
ଆଜ୍ଞା।
ଆଉ ଏକ ସାର୍ ନୂଆ କନସେପ୍ଟ ରହୁଛି ପେଟ୍ ସିଟିଂ, ଯୋଉଟାକି ସାର୍ ଆମେ ଫରେନ୍ କଣ୍ଟ୍ରିଜରେ ବେଶୀ ଦେଖିବାକୁ ପାଆନ୍ତି ଯେ ବିଶେଷ କରି ଛାତ୍ରଛାତ୍ରୀମାନେ ପେଟ୍ ସିଟିଂ କରନ୍ତି, କିନ୍ତୁ ଆମର ଓଡ଼ିଶାରେ କିମ୍ବା ଇଣ୍ଡିଆରେ ଏଇ ପେଟ୍ ସିଟିଂକୁ ଯଦି ଚାହିଁବେ ଛାତ୍ରଛାତ୍ରୀମାନେ ବିଜନେସ୍ କରିପାରିବେ, ଷ୍ଟାର୍ଟଅପ୍ ଆରମ୍ଭ କରିପାରିବେ?
ହୁଁ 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 ହଁ ହଁ। ଆପଣ ୟା ଦେହରେ ମୁଁ ଆପଣଙ୍କୁ ୟାର ହିସାବଟା ଦେବି। ଦେଖନ୍ତୁ, ଯେମିତି ହୋମ୍ ଇନ୍ସପେକ୍ସନ୍ ଗୋଟେ ନୂଆ ଆସିଲା ପେଟ୍ ସିଟିଂର। ଆପଣ ଦେଖନ୍ତୁ, ପ୍ରାୟ ଘରେ ଆପଣ ଏବେ ପୋଷା କୁକୁର ହଉ, ତାଙ୍କର ଚଢ଼େଇ ହଉ, ପ୍ରାୟ ସମସ୍ତେ ରଖୁଛନ୍ତି ସେମାନେ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି, ଯେତେବେଳେ ସେ ବାହାରକୁ କୁଆଡ଼େ ଗଲେ ଯାଉଛନ୍ତି, ସେ କାହା ପାଖରେ ଛାଡ଼େ ଗଲେ କ'ଣ କି ଆପଣଙ୍କର ଧର ଘରେ 5 ଜଣ ମେମ୍ବର, ବାଧ୍ୟ ହେଇକି ଜଣେ ରହିବାକୁ ପଡୁଛି, ସେ ସେଇଟା ଆଟେଣ୍ଡ କରିପାରୁନି, ଫଙ୍କସନ୍ଟା କୁଆଡ଼େ ଆଟେଣ୍ଡ କରିପାରୁନି, ସେଇଥିପାଇଁ ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି।
କୁଆଡ଼େ ଯାଉଛନ୍ତି, ଆଜ୍ଞା। ଆମେମାନେ ବି ସାର୍ ସେଇ ହଇରାଣ ହଉଛୁ, କୁଆଡ଼େ ବାହାରକୁ ଗଲେ କାହା ଜିମ୍ମେଦାରୀ ଦେଇକି ଯାଉଛୁ। ଆଜ୍ଞା।
ଯେହେତୁ ତାଙ୍କୁ ପୋଷିଛନ୍ତି, ତାଙ୍କର ସ୍ନେହ ଏତେ ତା ପ୍ରତି, ତେଣୁ ସେମାନେ କ'ଣ କରୁଛନ୍ତି, ଚାହୁଁଛନ୍ତି ଗୋଟେ କେଉଁଠି ପେଟ୍ ସିଟିଂ ଥିବ, ସେଠି ଆମେ ଛାଡ଼ି ଦେଇକି ଯିବୁ ସକାଳୁ, ପୁଣି ସନ୍ଧ୍ୟାବେଳେ ଫେରିଲେ କି 2 ଦିନ ପରେ ଫେରିଲୁ କି 3 ଦିନ ପରେ ଫେରିଲୁ, ଆମେ ଆସିକି ପୁଣି ଆସିକି ନେଇଯିବୁ। ତା ବାବଦରେ କିଛି ଚାର୍ଜେସ୍ ତାଙ୍କୁ ଦେଲୁ, ତାଙ୍କ ଖାଦ୍ୟ ହେରିକା ଯାହା ସେ ଖାଏ ତାଙ୍କୁ ବତେଇ ଦେଇ ଗଲୁ, ସେ ରଖିଲେ। ଏଇଭଳିଆ ବର୍ତ୍ତମାନ ଫରେନ୍ରେ ଏଇଟା ହେଉଛି କମନ୍ ହେଇଗଲାଣି, କିନ୍ତୁ ଇଣ୍ଡିଆରେ ଏବେ ଆସୁଛି ଏଇଟା ଷ୍ଟାର୍ଟଅପ୍ଟା। ଆପଣ ଦେଖନ୍ତୁ, ଜଣେ ଜଣେ କ'ଣ କରୁଛନ୍ତି, ଆପଣ ଖାଲି ଯେ ପେଟ୍ ସିଟିଂ ନୁହେଁ, ଆପଣ ୟା ପାଇଁ ଆପଣଙ୍କର ତାର ଖାଦ୍ୟ ବି ରଖିକି ସେଲ୍ କରିପାରିବେ। ତାର ଯେଉଁ ଏବେ ସବୁ ଆସେସରିଜ, ବେଲ୍ଟ ହଉ, ଡ୍ରେସ୍ ହଉ, ଏଗୁଡ଼ା ବି ରଖିକି ଆପଣ ତାଙ୍କୁ ବି ସେଲ୍ କରିପାରିବେ।
ଆସେସରିଜ ତାର ଯାହା ଅଛି, ଆଜ୍ଞା।
ବିଭିନ୍ନ ୟାର ଗୋଟେ 5-6 ପ୍ରକାର ଲାଇନ୍ ଅଛି। ଆଉ ମିନିମମ୍ ଆପଣ ଲକ୍ଷେ ଟଙ୍କା କମେଇବେ, କିଛି ୟା ଦେହରେ ଅସୁବିଧା ନାହିଁ। ଆପଣ ଆସ୍ତେ ଆସ୍ତେ ଆପଣ ୟା ଦେହରେ ମୁଁ ତାର ଗୋଟେ କାଲକୁଲେସନ୍ ଯେ ଆଜି ତ ଏତେ କହିହେବନି, ଏତେ ତାର କେଉଁଠି କେତେ। ଆପଣ ମ୍ୟାକ୍ସିମମ୍ ଗୋଟେ ନିଜର ଘରେ ବି କରିପାରିବେ, ନହେଲେ ଭଡ଼ା ଘର ନେଇକି 10,000 ଟଙ୍କା ଧର ଭଡ଼ା ଘର, 2-4ଟା ରୁମ୍ ଥିବା ଦରକାର, ଆଉ ପିଲା ଗୋଟାଏ କି 2ଟା ପିଲା ରଖିବେ। ଆପଣ ଦେଖିବେ, ଆପଣ ଏକରେ ତାଙ୍କର ଡ୍ରେସ୍ଠୁ ନେଇ ବେଲ୍ଟଠୁ ନେଇ A to Z ତାଙ୍କର ସେଲ୍ କରନ୍ତୁ, ତାଙ୍କ ଖାଦ୍ୟ ସେଲ୍ କରନ୍ତୁ, ଏଇଟା ତାର ଏକ୍ସଟ୍ରା ଇନକମ୍ ଆପଣଙ୍କର।
କିନ୍ତୁ ସାର୍ ଏଇ ବିଜନେସଟା ଟିକେ ମେଟ୍ରୋ ର ଯୋଉମାନେ ଅଛନ୍ତି ଛାତ୍ରଛାତ୍ରୀ ସେମାନଙ୍କ ପାଇଁ ଟିକେ ସହଜ ହବ।
ବର୍ତ୍ତମାନ ମେଟ୍ରୋରେ ଡିମାଣ୍ଡ ଆସିଗଲାଣି, ବହୁତ ଆସିଗଲାଣି, ବହୁତ ମେଟ୍ରୋରେ ବହୁତ ଖୋଲିଗଲାଣି, ଆସ୍ତେ ଆସ୍ତେ ଆସିବ।
ଆଜ୍ଞା।
ଆମର ଭୁବନେଶ୍ୱରରେ ବି କଲେଣି, କଟକରେ ବି କଲେଣି ଏବଂ ଛାଡ଼ିକି ବି ଯାଉଛନ୍ତି, ଏବଂ ଆସ୍ତେ ଆସ୍ତେ ବି ଆପଣ ଗାଁରେ ବି ସମସ୍ତେ ରଖିଲେଣି ଏବଂ ପୋଷାକ ସମସ୍ତେ ରଖିଲେଣି। ତେଣୁ ଆପଣ ଏଇଟାକୁ ଯଦି ଆପଣ ବ୍ରାଞ୍ଚ ଖୋଲିବେ, ଧର ଆପଣ ଗୋଟେ ନୂଆ ନୂଆ ଖୋଲିଲେ, ଆପଣ ନାଁ ହେଇଗଲା, ତାପରେ ଆପଣଙ୍କର ତାର ବିଜନେସ୍ର ଟାକ୍ଟିକ୍ସ ଜାଣିନେଲେ, ଆପଣ ଆଜି ଭୁବନେଶ୍ୱରରେ କରିଛନ୍ତି, କାଲି କଟକରେ କରିବେ, ପରଦିନ ବ୍ରହ୍ମପୁରରେ ବ୍ରାଞ୍ଚ ଖୋଲିବେ, ପିଲା ରଖିବେ। ଏହା ଦେହରେ କିଛି ସହଜ, କିନ୍ତୁ ଆପଣ ଷ୍ଟାର୍ଟ କଲେ ସିନା ବ୍ରାଞ୍ଚ ବଢ଼େଇ ବଢ଼େଇ ଯିବେ।
ଆଜ୍ଞା।
କିନ୍ତୁ
ନିହାତି ଭାବରେ, କାରଣ ଆଗକୁ ବଢିବାକୁ ହେଲେ ଆମକୁ ଆରମ୍ଭ କରିବାକୁ ପଡ଼ିବ।
ଆରମ୍ଭ କରିବାକୁ ପଡ଼ିବ।
ଆରମ୍ଭ କଲେ ଯାଇକି ଆମେ ଗୋଟେ ଡେଷ୍ଟିନେସନରେ ପହଞ୍ଚି ପାରିବା ବା ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ପେଟ୍ ସିଟିଂ ସାର୍ ଗୋଟେ ଏମିତି କନସେପ୍ଟ ଯାହାକି ଆଗକୁ ଆହୁରି ଏହାର ମାନେ ଗ୍ରୋ ହବାର ଚାନ୍ସେସ୍ ବହୁତ ରହିଛି।
ବହୁତ ବହୁତ ଆପଣଙ୍କର ଏସବୁର ମାନେ ଏସବୁ ଯେଉଁଟା କହିଲି, ଏସବୁ ଯେଉଁ ବିଜନେସ୍ ଆମେ ଆଇଡ଼ିଆ ଦେଉଛୁ, ୟାର ଫ୍ୟୁଚର ବହୁତ ଅଛି।
ଆଜ୍ଞା। ନା, ନିହାତି ଭାବରେ ଆଗକୁ ଏ ବିଜନେସ୍ ସବୁ ଆହୁରି ବହୁତ ଭଲ ଭାବରେ ଗ୍ରୋ କରିବ। ତେବେ ସାର୍, ସୁନ୍ଦର ଦେଖାଯିବାକୁ ସମସ୍ତଙ୍କର ଭାରି ଇଚ୍ଛା। ଆଜିକାଲି ତ ସମସ୍ତେ ବେଶୀ ମାତ୍ରାରେ କନସିୟସ୍ ନିଜର ବ୍ୟୁଟିକୁ ନେଇକି। ସେଥିପାଇଁ କିଛି ବି ପାର୍ଟିଜ୍ ହଉ, ଫଙ୍କସନ୍ ହଉ, ବାହାଘର ହଉ, ଛୋଟ ମୋଟ କିଟି ପାର୍ଟିଜରେ ବି ଲୋକମାନେ ସୁନ୍ଦର ଭାବରେ ସଜେଇ ହେଇକି ଯିବାକୁ ବେଶୀ ମାତ୍ରାରେ ପସନ୍ଦ କରନ୍ତି। ମେକଅପ୍ ଆର୍ଟିଷ୍ଟ ଭାବରେ ବା ଗୋଟେ ମେକଅପ୍ କନସଲଟାନ୍ସି ଭାବରେ ଜଣେ ଷ୍ଟୁଡେଣ୍ଟ ଏଇ ବିଜନେସକୁ ଆରମ୍ଭ କରିପାରିବ?
ନିଶ୍ଚୟ, ଏ ଦେହରେ ଝିଅ ପିଲା କରିପାରିବେ, ପୁଅ ପିଲା ମଧ୍ୟ କରିପାରିବେ, ବହୁତ ଇଏ। ଦେଖନ୍ତୁ, ବର୍ତ୍ତମାନ ଆପଣ ଏନି ଗୋଟେ ଛୋଟିଆ ଫଙ୍କସନ୍ ହେଲେ ବି ଏ ମେକଅପ୍ଟା ନିହାତି ଦରକାର ହେଉଛି।
କିଟି ପାର୍ଟି ବି ସାର୍, ସାଧାରଣ ଘରେ ବି କଲେ ବି ମେକଅପ୍
ଘରେ କିଟି ପାର୍ଟି ହେଲେ ବି ଆପଣ ମାନେ ଆପଣ ତ ମ୍ୟାରେଜରେ ତ ଅଲଗା କଥା। ଆପଣ ମ୍ୟାରେଜରେ ଆପଣ ଝିଅକୁ ଯେତେବେଳେ ମେକଅପ୍ କରିବେ, ତାର ତ ଚାର୍ଜେସ୍ ମିନିମମ୍ଟା 10,000ରୁ 30,000, 40,000 ପର୍ଯ୍ୟନ୍ତ ଗଲେଣି। ଯେଉଁମାନେ ଭଲ ମେକଅପ୍ କରୁଛନ୍ତି, ଯାହାର ନାଁ ହେଇଗଲାଣି, ସେମାନେ ଗୋଟେ ଗୋଟେ ଦିନରେ ଆପଣ ତିନିଟା ଚାରିଟା ମେକଅପ୍ କରୁଛନ୍ତି। ତେଣୁ ୟାର ଇନକମ୍ ଭଲ। ଆଉ ମୁଁ ଆପଣଙ୍କୁ ବି ଗୋଟେ ଉଦାହରଣ ବି ଦେଉଛି। ଛୋଟ ଯେଉଁମାନେ ବିନା ପଇସାରେ, କମ୍ ପଇସାରେ, ମୋ ସାନ ଝିଅର ଗୋଟେ ସାଙ୍ଗ, ସେ ଏଇ ମେକଅପ୍ ଆରମ୍ଭ କଲା, ଶିଖିଲା। ଗୋଟେ ଯାଇକି ଗୋଟେ ଇଏରେ ଯାଇ ବ୍ୟୁଟି ପାର୍ଲରରେ ରହିଲା। କିଛି ଦିନ ରହିଲା ପରେ, ମୁଁ ଆପଣଙ୍କୁ ଟାକ୍ଟିକ୍ସଟା ବତାଉଛି, ଆପଣ ବ୍ୟୁଟି ପାର୍ଲରରେ ଛୋଟିଆ ଚାକିରିଟେ କରନ୍ତୁ, ଶିଖନ୍ତୁ, ଦେଖନ୍ତୁ।
ଶିଖିଯିବ ସେଠି Basic idea, knowledge
ସେଠି ଶିଖିଗଲେ ବି ଆପଣ ଘରେ ଷ୍ଟାର୍ଟ କରିପାରିବେ। ସିଏ ଗୋଟେ ଗୋଟେ ବାହାଘରରେ, ତାପରେ ମେହେନ୍ଦୀଟା, ସେ ମେନଲି ମେହେନ୍ଦୀଟାକୁ ଆଗେ ଇଏ ଚୁଜ୍ କଲା, ମେହେନ୍ଦୀ ପକାଇବା। ଆଉ ସେ କ'ଣ କଲା, ଯେତେ ବାହାଘର ଦେଖନ୍ତୁ, ବାହାଘରରେ ମିନିମମ୍ ମୁଁ ଭାବୁଛି 50ରୁ 100 ଜଣ ଝିଅ ପିଲା ମେହେନ୍ଦୀ କରୁଥିବେ।
ମେହେନ୍ଦୀ, ସଙ୍ଗୀତ ଆଜିକାଲି ସେଲିବ୍ରେସନ ହଉଛି।
ସଙ୍ଗୀତ ଆସିଲାଣି। ସେ କ'ଣ କଲା, ସେ ପର ହେଡ୍ ନିଏ, ପର ହେଡ୍ 70 ଟଙ୍କାରୁ 100 ଟଙ୍କା ଚାର୍ଜେସ୍ ନିଏ। ତାର ଦିନକୁ ଯୋଉଠି ମୋ ଝିଅ ବି ତାକୁ ବହୁତ ପାର୍ଟି ଦେଇଛି। ସେ 50ରୁ 70ଟା, ଆପଣ ଦେଖନ୍ତୁ, 100 ଟଙ୍କା ହେଲା ବେଳକୁ କେତେ, 7,000 ହେଲାଣି, 8,000 ହେଲାଣି। ଯଦି ମାସକୁ ସାତ ଆଠଟା ନେଲା, ସେ ଆରାମସେ 70-80 ହଜାର କମେଇଲା। ମାନେ ପ୍ରଥମେ ସେ ଆସୁଥିଲା ଆଜ୍ଞା, ମେହେନ୍ଦୀ କରିବାକୁ ଯାଉଥିଲା, ବହୁତ ଗରିବ ଝିଅଟି, ଆଉ ସେ ସାଇକେଲରେ ଆସିକି ମେହେନ୍ଦୀ କରୁଥିଲା। ଏବେ ସ୍କୁଟି କିଣି ସାରିଲାଣି, ସ୍କୁଟିରେ କରୁଛି ଏବଂ ଭଲ ପଇସା।
ଧୀରେ ଧୀରେ ତାପରେ ପିଲା ରଖିକି ବି ନିଜେ କରିବେ, ନିଜେ ଆଉ ଯିବେ ନାହିଁ, ପିଲାଙ୍କୁ ରଖିକି ଡିଷ୍ଟ୍ରିବ୍ୟୁଟ କରିକି ମଧ୍ୟ କରିପାରିବେ।
ମୋ ଆଖି ଆଗରେ ସେଇ ଝିଅଟିକି ଆଜ୍ଞା ମୁଁ ଦେଖିଥିଲି, ସେ ବହୁତ ମାନେ ନିର୍ମାୟ ପିଲାଟି ଆଉ ଭଲ, କିନ୍ତୁ ଭଲ କରେ, ଶିଖିଛି ଭଲ। ଆଜି ସ୍କୁଟି ଚଢ଼ିକି ଭଲ ଭଲ ପ୍ରୋଗ୍ରାମ ପାଇଲାଣି ଆଉ ଭଲ ମେହନତ ବି କରେ ସେ। ସେ ପୁରା ଟାଇମ୍ ପଙ୍କ୍ଚୁଆଲ, ବହୁତ ଟାଇମ୍। ମୁଁ ବି ଯେଉଁ ଦେଖିଛି ଆସିକି କରେ, ବହୁତ ପଙ୍କ୍ଚୁଆଲ ସେ ପିଲାଟି। ବର୍ତ୍ତମାନ ସେମିତି ଆପଣ କାହିଁ ନ ହେଇପାରିବେ? ଯଦି ସାଇକେଲରୁ ସେ ସ୍କୁଟି କିଣିକି ଏନେ ହୁଏତ ଭବିଷ୍ୟତରେ ବି କାର୍ କିଣିପାରିବ, କାରଣ ୟା ଦେହରେ ଇନକମ୍ ବହୁତ। ଆପଣଙ୍କର ଯେତେ ପାର୍ଟି ହେଉଛି, ଆପଣ ଯାହା ବି ହେଲେ ସମସ୍ତେ ଚାହାନ୍ତି ମୁଁ ଟିକେ ସୁନ୍ଦର ଦେଖାଯିବା ପାଇଁ। ତେଣୁ ଏଇ ସୁନ୍ଦର ଦେଖାଯିବା ପାଇଁ ଆପଣଙ୍କର ମେକଅପ୍ ଆର୍ଟିଷ୍ଟ ନିହାତି ଦରକାର।
ନିହାତି ଭାବରେ ସାର୍। ଆଉ ଯୋଉଟା କି କହିଲେ ଆପଣ, ସବୁଠୁ ଗୋଟେ ବଡ଼ କଥା ହେଲା ପଙ୍କ୍ଚୁଆଲିଟି, ଡେଡିକେସନ ରହିବା ନିହାତି ଦରକାର। ଆଉ ଯେଉଁ କାମଟା କରୁଛନ୍ତି ସେଥିରେ ଯଦି ଅନେଷ୍ଟି ରହିବ, ପଙ୍କ୍ଚୁଆଲିଟି ରହିବ ଆଉ ସେତିକି ଡେଡିକେସନ ରହିବ, ତାହେଲେ ନିହାତି ଭାବରେ ଜିରୋ ଇନଭେଷ୍ଟମେଣ୍ଟରେ, ମେହେନ୍ଦୀରେ ସାର୍ କିଛି ଇନଭେଷ୍ଟମେଣ୍ଟ ନାହିଁ, ଜିରୋ ଇନଭେଷ୍ଟମେଣ୍ଟରେ ମଧ୍ୟ ସେମାନେ ଭଲ ରୋଜଗାର କରିପାରିବେ। ତେବେ ସାର୍, ସବୁବେଳେ ଗୋଟେ ମନ ଭିତରେ ଆସେ ଯେ ଆମେ ଜଣେ କଣ୍ଟେଣ୍ଟ କ୍ରିଏଟର ହବୁ। ବହୁତ ଲୋକ କୁହନ୍ତି ଆମେ କଣ୍ଟେଣ୍ଟ କ୍ରିଏଟର, ଆମେ କଣ୍ଟେଣ୍ଟ କ୍ରିଏଟର, ଆମେ କଣ୍ଟେଣ୍ଟ ଦଉଛୁ, କିନ୍ତୁ ଅଧିକାଂଶ ଲୋକମାନେ ବୁଝିପାରନ୍ତିନି ଯେ ପ୍ରକୃତରେ କଣ୍ଟେଣ୍ଟ କ୍ରିଏଟର କ'ଣ, କେଉଁଭଳି କଣ୍ଟେଣ୍ଟ ସେମାନେ ଦେଉଛନ୍ତି, ସେ କଣ୍ଟେଣ୍ଟ କାହାକୁ ଦେଉଛନ୍ତି, କଣ୍ଟେଣ୍ଟ କ୍ରିଏଟର ଭାବରେ ଜଣେ କିପରି ଭାବରେ ଷ୍ଟାର୍ଟଅପ୍ ଆରମ୍ଭ କରିପାରିବ, ଏଥିପାଇଁ କ'ଣ ସବୁ ଷ୍ଟ୍ରାଟେଜି ୟୁଜ୍ କରିବ, କେମିତି ଜଣେ କରିବ?
ଦେଖନ୍ତୁ, କଣ୍ଟେଣ୍ଟ କ୍ରିଏଟର ମାନେ ଆପଣ ୟୁଟ୍ୟୁବରେ ଦିଅନ୍ତୁ, ଫେସବୁକରେ, ଇନଷ୍ଟାଗ୍ରାମରେ ଦିଅନ୍ତୁ, ଲିଙ୍କଡଇନରେ ଦିଅନ୍ତୁ, ଯୋଉଠି ଦିଅନ୍ତୁ।
କୋଉ ଟପିକ ଉପରେ ସାର୍ କଣ୍ଟେଣ୍ଟ କରିବେ?
ଆପଣ ଧର ଆଜି ଆମେ ଦେଇଛୁ, ଆମର ଆଜି ୟଙ୍ଗ ପିଲାମାନେ ଯେଉଁମାନେ ଷ୍ଟାର୍ଟଅପ୍ କରିବେ, ତାର କଣ୍ଟେଣ୍ଟଟା ଭଲ ନହେଲେ ଲୋକ ତାର ଏକରେ ଆପଣଙ୍କର ଯେଉଁ ଥମ୍ବନେଲଟା ମୁଁ କହୁଛି, ତାର ପାଞ୍ଚଟା ଥାଏ।
Thumbnail,
ଆପଣ ଯେଉଁ ସବଜେକ୍ଟକୁ ଯିବେ, ସେ ସବଜେକ୍ଟର ପାଞ୍ଚଟା ପଏଣ୍ଟ ଥାଏ। ଗୋଟେ ରିସର୍ଚ୍ଚ ଆଗେ ଆପଣ ଯେଉଁ ସବଜେକ୍ଟଟା କହିବେ, କରିବେ ଯେଉଁଟାକୁ, ତା ଉପରେ ଟିକେ ରିସର୍ଚ୍ଚ କରିବେ। ରିସର୍ଚ୍ଚ କଲେ କ'ଣ କି ତା ଉପରେ ଆଇଡ଼ିଆ ହେଲା। ରିସର୍ଚ୍ଚ କଲା ପରେ ତାକୁ ଗୋଟେ ସ୍କ୍ରିପ୍ଟ ଲେଖିବେ, ଗୋଟେ କାଗଜରେ ଲେଖିବେ, ମୁଁ ଆଜି ଏଇ ବିଷୟରେ କଣ୍ଟେଣ୍ଟ କରିବି, ତାର ସ୍କ୍ରିପ୍ଟ କରିବେ, ତାକୁ ପୁଣି ଏଡିଟିଂ କରିବେ, କାହା ପରେ କ'ଣ କୋଉଟା ଇଏ କରିବେ।
ବ୍ରିଫିଂ କରିବେ କଣ୍ଟେଣ୍ଟକୁ।
ଏଡିଟିଂ କଲା ପରେ ସବୁଠୁ ମେନ୍ ଜିନିଷ ହେଉଛି ଥମ୍ବନେଲଟା। ଥମ୍ବନେଲଟାକୁ ଯଦି ଭଲ ଲେଖା ହେଇଥିବ, ଯୋଉ ହେଡଲାଇନଟା ଯୋଉଟା, ସେଇଟା ଆପଣ ଯେମିତି କାନକୁ ଭଲ ଲାଗୁଥିବ ଆଉ ପଢିଲା ବେଳକୁ ଭଲ ଲାଗୁଥିବ, ମାନେ ପୁରା catchy ହେଇଥିବା ଦରକାର।
ତା headline ଟା ଦେବେ ସେମାନେ। କ୍ୟାଚି ଟିକେ ହେଇଥିବ, ଲୋକମାନଙ୍କୁ ମାନେ ମନକୁ ଛୁଉଁଥିବ ୱାର୍ଡ ଗୁଡା।
ହଁ, ସେଇଟା ନହେଲେ ଆପଣଙ୍କର ସେମାନେ କ'ଣ କରିବେ, ପୁଣି ଯଦି ତାକୁ ଟିକେ ସସ୍ପେନ୍ସ ବି ଥିବା ଦରକାର।
ସେ ଥମ୍ବନେଲ୍ରେ ଯେଉଁ ହେଡ଼ିଂଟା ସସ୍ପେନ୍ସ ଥିବା ଦରକାର, ତାର ଯେଉଁ ଫଟୋଟା ଦେଇଥିବେ ଟିକେ ଆଟ୍ରାକ୍ସନ୍ ହେଇଥିବା ଦରକାର। ତାପରେ ଆପଣ ପୋଷ୍ଟିଂ ଆପଣ ସବୁ ରେଡ଼ି କରିଦେଲେ, ପୁଣି ପୋଷ୍ଟିଂ କରିବେ। ପୋଷ୍ଟିଂ କଲା ପରେ ଆପଣ ୟୁଟ୍ୟୁବରେ କରନ୍ତୁ, ଯେଉଁଥିରେ ବି କରନ୍ତୁ, ଫେସବୁକ୍ରେ ସେଇଟା ପୋଷ୍ଟିଂ କରିବେ। ପୋଷ୍ଟିଂ କଲା ପରେ ପୁଣି ପ୍ରମୋସନ୍ ବି ଦରକାର। ଆପଣ ଖାଲି ପକେଇ ଦେଇକି ଛାଡ଼ିଦେଲେ ହେବନି। ଆପଣ କ'ଣ କରିବେ ଦେଖନ୍ତୁ, ନୂଆ ନୂଆ ମୁଁ ଯେତେବେଳେ ବି ମୁଁ ୟୁଟ୍ୟୁବ୍ ଇଏ କରୁଥିଲି, ସେତେବେଳେ ମୁଁ କରୁଥିଲି, ଯିଏ ଗୋଟେ ଆସିଲା କଷ୍ଟମର, ଯିଏ ଆସିଲା, ଆଜ୍ଞା ଆପଣଙ୍କ ଇଏରେ ୟୁଟ୍ୟୁବ୍ ଅଛି ନା? ଟିକେ ଆଜ୍ଞା ଖୋଲିଲେ। ମୁଁ ଖୋଲିଲା ପରେ ମୋର ଯେଉଁ ମୁଁ ପକେଇଥିବି, ଯେଉଁ କଣ୍ଟେଣ୍ଟଟା ମୁଁ ଇଏ ଦେଇଥିବି, ତାକୁ କ'ଣ ବାହାର କରି ମୁଁ କହିଲି, ଆଜ୍ଞା ଟିକେ ସବସ୍କ୍ରାଇବ୍ ମାରିଦେଉଛି।
ସବସ୍କ୍ରାଇବ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ। ଏଇଭଳିଆ ମୁଁ ଯେତେବେଳେ ଆରମ୍ଭ କଲି, 5 ଜଣ 10 ଜଣ ଡେଲି ଯିଏ କଷ୍ଟମର ଆସିଲେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିକି କରେ। ଏଇଭଳିଆ କରୁ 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 ମୋର 1000ଟା କେତେବେଳେ ମାସକ ଭିତରେ ହେଇଗଲା, ମୁଁ ବି ଜାଣିପାରିଲିନି। ଆଉ ଗୋଟେ କ'ଣ କଲି, ଆପଣଙ୍କୁ ଶିଖଉଛି ଭଲ ଜିନିଷଟା। ଆପଣ ଧର ନିଜର ଫେସବୁକ୍ କଲେ, ୟୁଟ୍ୟୁବ୍ ଚ୍ୟାନେଲ୍ କଲେ, ତାହେଲେ ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆପଣ ସେଇ ଯେଉଁ କଣ୍ଟେଣ୍ଟ ତିଆରି କରି ଛାଡ଼ିବେ। ଧର ଅନ୍ୟମାନଙ୍କର କଲେ ତ ତାଙ୍କର ଆପଣ ପାଠ ପଢ଼ି ତାଙ୍କ ହେଡ଼୍ରେ ଆପଣ ପଇସା ଆଣିବେ। ଧର ମୋ ପାଇଁ, ଧର ମୁଁ ନିଜେ କରିଦେଉଛି କିମ୍ବା ମୋ ଝିଅ ମୋତେ ହେଲ୍ପ କରୁଛି, କିନ୍ତୁ ବହୁତ ଜଣ ଅଛନ୍ତି ସେ ନିଜେ କରିପାରନ୍ତିନି। ଏଇ ଯେଉଁ 5ଟା ପଏଣ୍ଟ କଲି, ଆପଣ ରିସର୍ଚ୍ଚ କରିକି ସ୍କ୍ରିପ୍ଟ ଲେଖିବା,
ଟାଇମ୍ ଦରକାର, ତା ଭିତରେ ଟିକେ ଆଇଡିଆ ନଲେଜ ଦରକାର।
ସେ ଅନ୍ୟମାନେ ଯେଉଁମାନେ ଟିକେ ଜାଣିନାହାନ୍ତି, ସେମାନେ ରଖିଥାନ୍ତି, ଏଇ କଣ୍ଟେଣ୍ଟ କ୍ରିଏଟର ମାନଙ୍କୁ ରଖିଥାନ୍ତି, ସେମାନଙ୍କୁ ମାସିକିଆ କିମ୍ବା ପର ୟୁଟ୍ୟୁବ୍ ଇଏ ଚ୍ୟାନେଲ ଇଏ ପାଇଁ ସବଜେକ୍ଟ ପାଇଁ ପଇସା ଦିଅନ୍ତି। ସେଥିପାଇଁ ଭଲ ପଇସା। ମୋର ଗୋଟେ ସାଙ୍ଗ ଏବେ ରହିଛି, ମୋ ସାଙ୍ଗ ତ ଛୋଟ ପିଲାଟେ, ସେ ଗୋଟେ ନୂଆ ସେ କ'ଣ ଗୋଟେ କୈଳାସ ଟିଭି ନା କ'ଣ ଗୋଟେ ଟିଭି ଇଏରେ ରହିଛି, 25,000 ଟଙ୍କା ତାକୁ ଦେଉଛନ୍ତି। ତେଣୁ ଆପଣ ପଇସା ପାଇପାରିବେ ଯଦି ଅନ୍ୟ ପାଖରେ ରହିଲେ, କିମ୍ବା ଆପଣ ନିଜେ ଯଦି ଫେସବୁକ୍ ୟୁଟ୍ୟୁବରେ ଆପଣଙ୍କର ଇଏ କରିବେ, ତାହେଲେ ଏଇଟାରେ ଆପଣ ଯଦି ଏଇ ଯେଉଁ ବିଷୟରେ ମୁଁ କହିଲି ଆପଣଙ୍କୁ, ମେନ୍ ଏଇ ଯେଉଁ ଆପଣଙ୍କର ଥମ୍ବନେଲଟା ନିହାତି ଭଲ ହେବା ଦରକାର, ଯୋଉଟାକି
ଟିକେ ସାର୍ ଅବଜରଭେସନ, ଯେତିକି ସାର୍ ମୋର ଏକ୍ସପିରିଏନ୍ସ ଅଛି, ଟିକେ ଅବଜରଭେସନ କରିବାର ଅଛି ଆଉ ମାଇଣ୍ଡକୁ ଟିକେ ଓପନ କରିବାର ଅଛି। ସବୁ ଜିନିଷକୁ ଯଦି ଟିକେ ନଲେଜ ନେଇକି ଟିକେ ଓପନ ହେବେ, ତାହେଲେ ନିଶ୍ଚିତ ଭାବରେ ଥମ୍ବନେଲ ବି ଭଲ ହବ ଆଉ ଗୋଟେ ଇନୋଭେଟିଭ କଣ୍ଟେଣ୍ଟ ମଧ୍ୟ ସେମାନେ ଦେଇପାରିବେ। ବହୁତ ଭଲ କଥା ସାର୍ କହିଲେ, ଯେଉଁ 7ଟି ଆଜି ଷ୍ଟାର୍ଟଅପ୍ ବିଷୟରେ କହିଲେ। ମୁଁ ଆଶା କରୁଛି ଯେଉଁ ଆମର ଛାତ୍ରଛାତ୍ରୀମାନେ ବିଶେଷ କରିଥିବେ ଆଉ ଚାହୁଁଥିବେ କିଛି ଗୋଟେ ଏକ୍ସଟ୍ରା ଅର୍ଣ୍ଣିଂ କରିବା ପାଇଁ, ତାଙ୍କର ଯେଉଁ ସମତକ ସେମାନେ ଅପଚୟ କରିଦେଉଛନ୍ତି, ସେଥିରେ କିଛି ରୋଜଗାର କରିବା ପାଇଁ, ନିଜକୁ ଆଉ ଟିକେ ଏମ୍ପାୱାର କରିବା ପାଇଁ ସେମାନେ ବେଶ ଉପକୃତ ହେବେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ଷ୍ଟାର୍ଟଅପ୍ ସହିତ ଯାହାକି ସ୍ପେଶାଲି ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ସେ ବିଷୟରେ ଆମେମାନେ ଆଲୋଚନା କଲୁ। କେମିତି ଆପଣମାନେ ଷ୍ଟାର୍ଟଅପ୍ ଆରମ୍ଭ କରିବେ, ସେଥିରେ କେମିତି ଭାବରେ ନିଜକୁ ଏନଗେଜ୍ କରିବେ, ବିଜନେସକୁ କେମିତି ଗ୍ରୋ କରିବେ, କ'ଣ କ'ଣ ସବୁ ଟ୍ରିକ୍ ଆପଣେଇବେ, ଷ୍ଟ୍ରାଟେଜି କ'ଣ ରଖିବେ, ସବୁ ବିଷୟରେ ଆମେମାନେ ଆଲୋଚନା କଲୁ। ଆଶା କରୁଛି ଆପଣମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଉପଯୋଗୀ ସାବ୍ୟସ୍ତ ହେବ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।